ଜୀବନରେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ମନୁଷ୍ୟ ଅନେକ ପ୍ରକାର ଉପାୟ କରିଥାଏ, କିନ୍ତୁ ସଫଳତା ନ ପାଇ ନିରାଶ ହୋଇଥାଏ। ଧନ ପ୍ରାପ୍ତି ଓ ଧନ ସଞ୍ଚୟ ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ କନକଧାରା ସ୍ତୋତ୍ରର ବିଶେଷ ମହତ୍ତ୍ୱ ରହିଛି। ଏହି ସ୍ତୋତ୍ର ପାଠ କଲେ ଚମତ୍କାରିକ ରୂପରେ ଲାଭ ପ୍ରାପ୍ତ ହୋଇଥାଏ। ପ୍ରତିଦିନ କେବଳ ଥରଟିଏ ପ୍ରାତଃକାଳରେ ଏହି ସ୍ତୋତ୍ର ପାଠ କଲେ କିମ୍ବା ଶ୍ରବଣ କଲେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଓ ଅତି ଶୀଘ୍ର ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଏହି ସ୍ତୋତ୍ରଟି ସଂସ୍କୃତରେ ହୋଇଥିବାରୁ ପାଠକ ଏହାକୁ ପଢ଼ିବାକୁ କଷ୍ଟକର ଅନୁଭବ କରିଥାନ୍ତି। ତେଣୁ ପାଠକଙ୍କର ସୁବିଧା ପାଇଁ ପ୍ରସ୍ତୁତ କରୁଛୁ କନକଧାରା ସ୍ତୋତ୍ର ସମ୍ପୂର୍ଣ୍ଣ ଓଡ଼ିଆରେ। ଶ୍ରୋତାମାନଙ୍କୁ ଅନୁରୋଧ, ପାଠଟିକୁ ଅତି ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଶୁଣିବାକୁ। ଭ୍ରମରୀ ଯେପରି ଅଧାଖୋଲା କୁସୁମରେ ଅଳଙ୍କୃତ ତମାଳ ବୃକ୍ଷର ଆଶ୍ରୟ ନେଇଥାଏ, ସେହି ପ୍ରକାର ଯେଉଁ ପ୍ରକାଶ ଶ୍ରୀହରିଙ୍କ ରୋମାଞ୍ଚରେ ସୁଶୋଭିତ ଶ୍ରୀଅଙ୍ଗ ଉପରେ ନିରନ୍ତର ପଡ଼ୁଥାଏ ତଥା ଯେଉଁଥିରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ନିବାସ କରେ, ସମ୍ପୂର୍ଣ୍ଣ ମଙ୍ଗଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ଲକ୍ଷ୍ମୀଙ୍କର ସେହି କଟାକ୍ଷ ମୋ ପାଇଁ ମଙ୍ଗଳଦାୟୀ ହେଉ। ଯେପରି ଭ୍ରମରୀ ମହାନ କମଳଦଳ ଉପରେ ଘୂରି ବୁଲୁଥାଏ, ସେହି ପ୍ରକାର ଯିଏ ଶ୍ରୀହରିଙ୍କର ମୁଖାରବିନ୍ଦ ଆଡ଼କୁ ବାରମ୍ବାର ପ୍ରେମପୂର୍ବକ ଯାଉଥାଏ ଓ ଲଜ୍ଜାବଶତଃ ଫେରିଆସୁଥାଏ, ସମୁଦ୍ରତନୟା ଲକ୍ଷ୍ମୀଙ୍କର ସେହି ମନୋହର ଦୃଷ୍ଟିମାଳା ମୋତେ ଧନସମ୍ପତ୍ତି ପ୍ରଦାନ କରୁ। ଯିଏ ସମସ୍ତ ଦେବତାଙ୍କର ଅଧିପତି ଇନ୍ଦ୍ରଙ୍କର ପଦର ବୈଭବ ଓ ବିଳାସ ଦେବା ପାଇଁ ସମର୍ଥ ଅଟନ୍ତି, ମଧୁହନ୍ତା ଶ୍ରୀ ହରିଙ୍କୁ ମଧ୍ୟ ଅଧିକାଧିକ ଆନନ୍ଦ ପ୍ରଦାନ କରିଥାନ୍ତି ତଥା ଯିଏ ନୀଳକମଳର ଭିତର ଭାଗ ପରି ମନୋହର ଜଣାପଡ଼ନ୍ତି, ସେହି ଲକ୍ଷ୍ମୀଦେବୀଙ୍କ ଅଧାଖୋଲା ନେତ୍ରର ଦୃଷ୍ଟି କ୍ଷଣକ ପାଇଁ ମଧ୍ୟ ମୋ ଉପରେ ଅବଶ୍ୟ ପଡ଼ୁ। ଯାହାଙ୍କର ଆଖିର ପୁତୁଳି ତଥା ଭ୍ରୁକୁଟି ଅନଙ୍ଗଙ୍କର ଅର୍ଥାତ୍ ପ୍ରେମର ବଶୀଭୂତ ହୋଇ ଅଧାଖୋଲା, ତା ସହିତ ନିର୍ବିଶେଷ ନୟନରେ ସଦା ଦେଖୁଥିବା ଆନନ୍ଦକନ୍ଦ ଶ୍ରୀ ମୁକୁନ୍ଦଙ୍କୁ ନିଜ ନିକଟରେ ପାଇ କିଛି ତେରଛା ହୋଇଯାଇଛି, ସେହି ଶେଷଶାୟୀ ଭଗବାନ ବିଷ୍ଣୁଙ୍କର ଧର୍ମପତ୍ନୀ ଶ୍ରୀ ଲକ୍ଷ୍ମୀଙ୍କର ନେତ୍ର ଆମକୁ ଐଶ୍ୱର୍ଯ୍ୟ ପ୍ରଦାନ କରୁ। ଯିଏ ଭଗବାନ ମଧୁସୂଦନଙ୍କ କୌସ୍ତୁଭମଣି ମଣ୍ଡିତ ବକ୍ଷସ୍ଥଳରେ ଇନ୍ଦ୍ରନୀଳମୟୀ ହାରାବଳୀ ପରି ସୁଶୋଭିତ ହୋଇଥାନ୍ତି ତଥା ତାଙ୍କ ମନରେ ମଧ୍ୟ ପ୍ରେମର ସଞ୍ଚାର କରିଥାନ୍ତି, ସେହି କମଳକୁଞ୍ଜ ବାସିନୀ କମଳାଙ୍କର କଟାକ୍ଷମାଳା ମୋର କଲ୍ୟାଣ କରୁ। ଯେପରି ମେଘମାଳାମାନଙ୍କ ମଧ୍ୟରେ ବିଜୁଳି ଚମକିଥାଏ, ସେହିପରି ଯିଏ କୈଟଭ ଶତ୍ରୁ ଶ୍ରୀ ବିଷ୍ଣୁଙ୍କ କଳା ମେଘମାଳା ପରି ଶ୍ୟାମସୁନ୍ଦର ବକ୍ଷସ୍ଥଳରେ ପ୍ରକାଶିତ ହୋଇଥାନ୍ତି ଓ ଯିଏ ନିଜର ଆବିର୍ଭାବ ଦ୍ୱାରା ଭୃଗୁବଂଶକୁ ଆନନ୍ଦିତ କରିଛନ୍ତି ତଥା ଯେ ସମସ୍ତ ଜଗତର ଜନନୀ ଅଟନ୍ତି, ସେହି ଭଗବତୀ ଲକ୍ଷ୍ମୀଙ୍କର ମହନୀୟ ମୂର୍ତ୍ତି ମୋତେ କଲ୍ୟାଣ ପ୍ରଦାନ କରୁ। ସମୁଦ୍ର କନ୍ୟା କମଳାଙ୍କର ସେହି ମନ୍ଦ, ଅଳସ, ମନ୍ଥର ଓ ଅର୍ଦ୍ଧ ଉନ୍ମୀଳିତ ଦୃଷ୍ଟି, ଯାହାର ପ୍ରଭାବରେ କାମଦେବ ମଧ୍ୟ ମଙ୍ଗଳମୟ ଭଗବାନ ମଧୁସୂଦନଙ୍କ ହୃଦୟରେ ପ୍ରଥମ ଥର ସ୍ଥାନ ପ୍ରାପ୍ତି କରିଥିଲେ, ସେହି ଦୃଷ୍ଟି ମୋ ଉପରେ ପଡ଼ୁ। ଭଗବାନ ନାରାୟଣଙ୍କ ପ୍ରେୟସୀ ଲକ୍ଷ୍ମୀଙ୍କର ନେତ୍ରରୂପୀ ମେଘ ଦୟାରୂପୀ ଅନୁକୂଳ ପବନ ଦ୍ୱାରା ପ୍ରେରିତ ହୋଇ ଦୁଷ୍କର୍ମରୂପୀ ଅଶୁଭ ପ୍ରାରବ୍ଧକୁ ଚିରକାଳ ପାଇଁ ଦୂର କରି ବିଷାଦରୂପୀ ଧର୍ମଜନ୍ୟ ତାପରେ ପୀଡ଼ିତ ଥିବା ମୁଁ ଦୀନରୂପୀ ଚାତକ ଉପରେ ଧନରୂପୀ ଜଳଧାରା ବୃଷ୍ଟି କରୁ। ବିଶିଷ୍ଟ ବୁଦ୍ଧିମାନ ମନୁଷ୍ୟ ଯାହାଙ୍କ ପ୍ରୀତିପାତ୍ର ହୋଇ ଯେଉଁ ଦୟାଦୃଷ୍ଟିର ପ୍ରଭାବରେ ସ୍ୱର୍ଗପଦକୁ ସହଜରେ ପ୍ରାପ୍ତ କରିଥାନ୍ତି, ପଦ୍ମାସନା ପଦ୍ମାଙ୍କର ସେହି ବିକଶିତ କମଳଗର୍ଭ ସମାନ କାନ୍ତିମୟୀ ଦୃଷ୍ଟି ମୋର ମନୋବାଞ୍ଛିତ ଫଳ ପ୍ରଦାନ କରୁ। ଯିଏ ସୃଷ୍ଟିଲୀଳା ସମୟରେ ବାଗ୍ଦେବତା ଅର୍ଥାତ୍ ବ୍ରହ୍ମଶକ୍ତି ସରସ୍ୱତୀ ରୂପରେ ବିରାଜମାନ ହୋଇଥାନ୍ତି ତଥା ପ୍ରଳୟ ଲୀଳା ସମୟରେ ଶାକମ୍ବରୀ ଦେବୀ ଅଥବା ଚନ୍ଦ୍ରଶେଖର ବଲ୍ଲଭା ପାର୍ବତୀଙ୍କ ରୂପରେ ଅବସ୍ଥିତ ହୋଇଥାନ୍ତି, ତ୍ରିଭୁବନର ଏକମାତ୍ର ପିତା ଭଗବାନ ନାରାୟଣଙ୍କର ସେହି ନିତ୍ୟ ଯୌବନା ପ୍ରେୟସୀ ଶ୍ରୀଲକ୍ଷ୍ମୀଙ୍କୁ ମୁଁ ନମସ୍କାର କରୁଛି। ହେ ମାତଃ, ଶୁଭ କର୍ମର ଫଳ ପ୍ରଦାନକାରୀ ଶ୍ରୁତି ରୂପରେ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ରମଣୀୟ ଗୁଣର ସିନ୍ଧୁ ରୂପା ରତି ରୂପରେ ମୁଁ ଆପଣଙ୍କୁ ନମସ୍କାର କରୁଛି। କମଳବନରେ ନିବାସ କରୁଥିବା ଶକ୍ତି ସ୍ୱରୂପା ଲକ୍ଷ୍ମୀଙ୍କୁ ନମସ୍କାର କରୁଛି ତଥା ପୁଷ୍ଟିରୂପା ପୁରୁଷୋତ୍ତମ ପ୍ରିୟାଙ୍କୁ ମୋର ନମସ୍କାର। କମଳ ବଦନାଙ୍କୁ ମୋର ନମସ୍କାର। କ୍ଷୀରସିନ୍ଧୁ ସମ୍ଭୃତା ଶ୍ରୀଦେବୀଙ୍କୁ ମୋର ନମସ୍କାର। ଚନ୍ଦ୍ରମା ଓ ଅମୃତର ଭଗିନୀଙ୍କୁ ମୋର ନମସ୍କାର। ଭଗବାନ ନାରାୟଣଙ୍କର ବଲ୍ଲଭାଙ୍କୁ ମୋର ନମସ୍କାର। କମଳ ସଦୃଶ ନେତ୍ର ସମାନ ମାନନୀୟ ମା, ଆପଣଙ୍କ ଚରଣରେ କରାଯାଇଥିବା ପ୍ରଣାମ ସମ୍ପତ୍ତି ପ୍ରଦାନ କରିଥାଏ, ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ ଆନନ୍ଦ ଦେଇଥାଏ ତଥା ସାମ୍ରାଜ୍ୟ ଦେବାରେ ମଧ୍ୟ ସମର୍ଥ ଅଟେ, ଆଉ ସମସ୍ତ ପାପକୁ ହରିନେବା ପାଇଁ ଉଦ୍ଧତ ଅଟେ। ହେ ମା!
ଆପଣ ମୋତେ ହିଁ ଅବଲମ୍ବନ ପ୍ରଦାନ କରନ୍ତୁ, ଅର୍ଥାତ୍ ମୋତେ ହିଁ ଆପଣଙ୍କର ଚରଣ ବନ୍ଦନା କରିବାର ଶୁଭ ଅବସର ସଦା ପ୍ରାପ୍ତ ହେଉ। ଯାହାଙ୍କର କୃପା କଟାକ୍ଷ ପାଇଁ କରାଯାଇଥିବା ଉପାସନା ଉପାସକ ପାଇଁ ସମ୍ପୂର୍ଣ୍ଣ ମନୋରଥ ଓ ସମ୍ପତ୍ତିର ବିସ୍ତାର କରିଥାଏ, ଶ୍ରୀହରିଙ୍କର ହୃଦୟେଶ୍ୱରୀ ସେହି ଆପଣ ଲକ୍ଷ୍ମୀ ଦେବୀଙ୍କୁ ମୁଁ ମନ, ବାଣୀ ଓ ଶରୀରରେ ଭଜନ କରୁଛି। ହେ ଭଗବତୀ ହରିପ୍ରିୟା, ଆପଣ କମଳବନରେ ନିବାସ କରିଥାନ୍ତି। ଆପଣଙ୍କ ହାତରେ ନୀଳକମଳ ସୁଶୋଭିତ ହେଉଥାଏ। ଆପଣ ଅତ୍ୟନ୍ତ ଉଜ୍ଜ୍ୱଳ ବସ୍ତ୍ର, ଗନ୍ଧ ଓ ମାଳା ଆଦି ଦ୍ୱାରା ସୁଶୋଭିତ ହୋଇଥାନ୍ତି। ଆପଣଙ୍କ ରୂପ ବଡ଼ ମନୋହର ଅଟେ। ତ୍ରିଭୁବନକୁ ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ଦେବୀ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଦିଗ୍ଗଜମାନଙ୍କ ଦ୍ୱାରା ସୁବର୍ଣ୍ଣ କଳସ ଦ୍ୱାରା ଢଳାଯାଉଥିବା ଆକାଶ ଗଙ୍ଗାର ନିର୍ମଳ ଏବଂ ମନୋହର ଜଳରେ ଯାହାଙ୍କର ଅଙ୍ଗର ଅଭିଷେକ ସମ୍ପାଦିତ ହୋଇଥାଏ, ସମ୍ପୂର୍ଣ୍ଣ ଲୋକର ଅଧୀଶ୍ୱର ଭଗବାନ ବିଷ୍ଣୁଙ୍କର ଗୃହିଣୀ ଆଉ କ୍ଷୀରସାଗରଙ୍କର ପୁତ୍ରୀ ସେହି ଜଗତଜନନୀ ମା ଲକ୍ଷ୍ମୀଙ୍କୁ ମୁଁ ପ୍ରାତଃ କାଳରେ ପ୍ରଣାମ କରୁଛି। କମଳ ନୟନ କେଶବଙ୍କ କମନୀୟ କାମିନୀ ମା କମଳେ, ମୁଁ ଅକିଞ୍ଚନ ଦୀନହୀନ ମନୁଷ୍ୟମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟେ। ଅତଏବ ଆପଣଙ୍କ କୃପାର ସ୍ୱାଭାବିକ ପାତ୍ର ଅଟେ। ଆପଣ ଉତ୍ଫୁଲ୍ଲିତ ହୋଇ କରୁଣାର ଲହଡ଼ି ପରି ତରଳ ତରଙ୍ଗ ସମାନ ନିଜ କଟାକ୍ଷ ଦ୍ୱାରା ମୋ ଆଡ଼କୁ ଦେଖନ୍ତୁ। ଯେଉଁ ମନୁଷ୍ୟ ଏହି ସ୍ତୁତିମାନଙ୍କ ଦ୍ୱାରା ପ୍ରତିଦିନ ବେଦତ୍ରୟୀ ସ୍ୱରୂପା ତ୍ରିଭୁବନ ଜନନୀ ଭଗବତୀ ଲକ୍ଷ୍ମୀଙ୍କର ସ୍ତୁତି କରନ୍ତି, ସେ ଏହି ଭୂତଳ ଉପରେ ମହାନ ଗୁଣବାନ ଆଉ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି ତଥା ବିଦ୍ୱାନ ପୁରୁଷ ମଧ୍ୟ ତାଙ୍କ ମନୋଭାବକୁ ଜାଣିବା ପାଇଁ ସଦା ଉତ୍ସୁକ ରହିଥାନ୍ତି। ଇତି କନକଧାରା ସ୍ତୋତ୍ର ସମାପ୍ତ।